ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଗୋଟେ ନୂଆ ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସା ଟିପ୍ସ ଭିଡ଼ିଓ ନେଇଛି। ସବୁଦିନ ତ ଆପଣମାନେ ଟିପ୍ସ ଭିଡ଼ିଓ ଦେଖୁଛନ୍ତି, ଆଜି କିନ୍ତୁ ପୁରା ଅଲଗା ଟିପ୍ସ, କିନ୍ତୁ ପୁରା ୟୁନିକ୍। ଆପଣମାନେ କେବେ ବି ମାନେ ମୋ ଭିଡ଼ିଓରେ ମଧ୍ୟ ଦେଖିନଥିବେ। ଆଉ ମାନେ ଏଇଟା ପୁରା ୟୁନିକ୍। ବାକି ପୁରୁଷ ଲୋକମାନଙ୍କ ପାଇଁ ଆଉ ସ୍ତ୍ରୀ ଲୋକମାନଙ୍କ, ସବୁବେଳେ ତ ଗୃହିଣୀମାନଙ୍କ ପାଇଁ ମୁଁ ଆଣିଦେଇଥାଏ, ଆଜି ଆଣିଛି ପୁରୁଷ ଲୋକମାନଙ୍କ ବି ଙ୍କ ପାଇଁ ବହୁତ ବଢ଼ିଆ କାମରେ ଆସିବ। ଆଉ ଯଦି ଭିଡ଼ିଓଟି ଦେଖନ୍ତୁ, ପୁରା ୟୁନିକ୍ ଅଛି ଆଉ ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସେୟାର ବି ମଧ୍ୟ କରିବେ। ଆଉ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ତ ଦେଖିପାରୁଥିବେ, ମୁଁ ଚୁଡ଼ି ନେଇଛି। ଏସବୁ ମୋର ପାଣି ଚୁଡ଼ି ଅଛି। ଆଉ ବାକି ଆପଣମାନେ ଜାଣିଥିବେ, ପାଣି ଚୁଡ଼ିରେ ଯେଉଁ ଜିଙ୍କଟା ଆସେ, ମୁଁ କେବଳ ଜିଙ୍କ ଚୁଡ଼ି ପାଇଁକା ଏଇ ଟିପ୍ସଟା ଆଣିଛି। ଏଇଟା ମୋର ଜିଙ୍କ ଚୁଡ଼ି। ତ ଯେତେବେଳେ ନୂଆ ଚୁଡ଼ି ଆମେ କିଣିକି ଆଣୁ, ତ ଲଗେଇଲା ବେଳେ କ'ଣ ହୁଏ ନା, ହାତ ମାନେ ଆମେ ସାଙ୍ଗେ ସାଙ୍ଗେ ଆଣିକି ଲଗେଇ ଦେଇଥାଉ। ଲଗେଇଲା ବେଳେ କ'ଣ ହୁଏ ନା, ହାତରେ ଆମର ପୁରା ଚିକି ଯେଉଁ ଜିଙ୍କ ସବୁ ଲାଗିଯାଇଥାଏ ଆଉ ଧୋଇଲା ପରେ ସବୁ ଯାକ ଆମର ପାଣିରେ ଝଡ଼ି ଯାଇଥାଏ। ତ ଆପଣମାନେ ଏମିତି ଗୋଟେ ଟିପ୍ସ ମୁଁ ଆପଣମାନଙ୍କୁ ବତେଇବି ଯେ ଆପଣମାନଙ୍କର ଆଉ ମାନେ ଯେଉଁ ଜିଙ୍କଟା କେବେ ଝଡ଼ିବନି। ତ ଝଡ଼ିବନି, ତ ଆପଣମାନେ ବହୁତ ଦିନ ପାଇଁ ଏ ଚୁଡ଼ିଟା ବି ପିନ୍ଧିପାରିବେ। ତ କିଛି ଗରମ ପାଣି, ମାନେ ଉଷୁମ ପାଣି, ନଖ ଉଷୁମ ପାଣି ଆପଣମାନେ କରି ଆଣିବେ। ନୂଆ ଚୁଡ଼ି ଯେଉଁଟା ଆଣିଥିବେ ମାର୍କେଟରୁ, ନ ପିନ୍ଧିବା ପୂର୍ବରୁ ତାକୁ ଆପଣମାନେ କ'ଣ କରିବେ ନା, ପାଣିରେ ଏମିତି ଉଷୁମ ପାଣିରେ ପକାଇଦେବେ। ଉଷୁମ ପାଣିରେ ପକାଇଲେ କ'ଣ ହୁଏ ନା, ଯେଉଁ ଜିଙ୍କଟା ଥାଏ ତା'ର ଉପରେ, ମାନେ ଅଧିକ ଜିଙ୍କଟା ଯେଉଁଟା ଏକ୍ସଟ୍ରା ଥାଏ, ତ ସେଇଟା ଖସିଯାଏ। ଆଉ ଯେଉଁଟା ରହିବା କଥା, ସେ ଗରମ ପାଣିରେ ବାଜିବା ଦ୍ୱାରା ଉଷୁମ ପାଣିରେ ସେ ଆରାମସେ ତା'ର ବେଶୀ ମାନେ ଚିପକିକିନା ରହିଯାଇଥାଏ। ତ ଆଉ ଜିଙ୍କଟା ଝଡ଼େନି। ତ ମୁଁ କ'ଣ କରେ ନା, ଯେତେବେଳେ ତାକୁ ମୁଁ ଏମିତି ନୂଆ ଚୁଡ଼ିଟାକୁ ଏମିତି ଭିଜେଇ ଦେଇଛି, ତ ଏବେ ଦେଖିପାରୁଥିବେ ମୁଁ ତାକୁ କାଢ଼ି ଦେଇଛି। 5-10 ମିନିଟ୍ ପରେ ତାକୁ ଗୋଟେ ପରିଷ୍କାରରେ ଗୋଟେ କପଡ଼ାରେ ତାକୁ ସୁନ୍ଦର ଭାବରେ, କାଚ ଚୁଡ଼ି ନା, ତ ପାଣିଟାକୁ ମୁଁ ପୋଛି ନେଇଯାଇଛି। ଆଉ ପୋଛି ନେଲା ପରେ ଆପଣମାନେ ଜାଣିଥିବେ, ସମସ୍ତେ ଚୁଡ଼ି ବକ୍ସରେ ରଖନ୍ତି, କିନ୍ତୁ ମୁଁ କ'ଣ କରେ ନା, ଏ ପାଣି ଚୁଡ଼ି ସବୁ କ'ଣ କରେ ନା, ନ୍ୟୁଜ୍ ପେପରରେ ତାକୁ ଗୁଡ଼େଇକିନା ତାକୁ ରଖେ। ମୁଁ ଏମିତି ତଳେ ରଖିଲେ ତୁଟିଯିବ ବୋଲି ମୁଁ ନ୍ୟୁଜ୍ ପେପରରେ ସବୁ ଚୁଡ଼ିକି ଗୋଳେଇକି ରଖେ। ତ ଏମିତି ଆପଣମାନେ ଏମିତି ନ୍ୟୁଜ୍ ପେପର ନେଇଯିବେ, ତାକୁ ଚୁଡ଼ିଟାକୁ ଆରାମସେ ଗୋଳେଇ ଦେବେ। ଦେଖିପାରୁଥିବେ, ଯେମିତି ଆମେ ମାର୍କେଟରୁ ଚୁଡ଼ି, ପାଣି ଚୁଡ଼ି କିଣିଲା ବେଳେ ପ୍ରାୟତଃ ଏଇ ଚୁଡ଼ିରେ ସବୁ ଜରିରେ ଆସେ, କିନ୍ତୁ ଆପଣମାନେ ଯଦି ଚୁଡ଼ି ନ୍ୟୁଜ୍ ପେପରରେ ଗୋଳେଇବେ, ବହୁତ ଦିନ ଲାଷ୍ଟିଂ କରିବ, ରହିବ ବି ମଧ୍ୟ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଫାଷ୍ଟ ଟିପ୍ସଟା ବହୁତ ଭଲ ଲାଗିଥିବ। ଚାଲନ୍ତୁ ଯିବା, ସେକେଣ୍ଡ ଟିପ୍ସ କ'ଣ ଅଛି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ମୋର ସୁଇଚ୍ ଅଛି କିଛିଟା। ତ ଏମିତି 2ଟା 3ଟା ୟୁଜ୍ ହୁଏ, କିନ୍ତୁ ବହୁତ ସୁଇଚ୍ ରହେ, ଯାହାଫଳରେ କି ସମସ୍ତେ ଜାଣିପାରନ୍ତିନି। ଯେହେତୁ ଆମେ ଚଳିଯାଇଛେ, ଆମେ ଜାଣିପାରିବା। ଯେତେବେଳେ ଘରକୁ କୁଣିଆ ମିତ୍ର ଆସନ୍ତି, ସେମାନେ ଜାଣିପାରନ୍ତି। ତ ଆପଣମାନେ କ'ଣ କରିବେ ନା, ଯେଉଁମାନେ ଜାଣିପାରୁନାହାନ୍ତି ସୁଇଚ୍, କ'ଣ କରିବେ, ଏମିତି ସାମାନ୍ୟ ନେଲ୍ ପଲିସ୍ ତ ସମସ୍ତଙ୍କ ଘରେ ଥିବ, ତ ନେଲ୍ ପଲିସ୍ରେ ଏମିତି ଆପଣମାନେ ଲେଖିଦେବେ। ତ ନେଲ୍ ପଲିସ୍ରେ ଲେଖିଲେ ଚଳିବ, ମାର୍କର ବି ଲେଖିଲେ ଚଳିବ। ମୁଁ ନେଲ୍ ପଲିସ୍ରେ ଆପଣମାନଙ୍କୁ ଲେଖିକି ଦେଖାଇ ଦେଉଛି। ଗୋଟେ ସାମାନ୍ୟ ନେଲ୍ ପଲିସ୍ ଦେଖନ୍ତୁ କେତେ କାମରେ ଲାଗୁଛି। ତ ଦେଖିପାରୁଥିବେ, ମୁଁ ଏମିତି ନେଲ୍ ପଲିସ୍ରେ ଯେଉଁ ମାନେ ଯେଉଁ ସୁଇଚ୍ ଉପରେ ଯାହା, ଲାଇଟ୍ ସୁଇଚ୍ ଉପରେ ଲେଖିଦେଉଛି ଆଉ ଫ୍ୟାନ୍ ସୁଇଚ୍ ଉପରେ ଲେଖିଦେଉଛି। ତ ଆପଣମାନେ ଆମେ ତ ଜାଣିଥିବା, ଯେଉଁମାନେ କୁଣିଆ ଆସିଥାନ୍ତି କି ଛୋଟ ପିଲାମାନେ, ସେମାନେ ଆରାମସେ ପଢ଼ିକି ସେ ସୁଇଚ୍ଟାକୁ ଅନ୍ କରନ୍ତି। ତ ଦେଖିପାରୁଥିବେ, ମୁଁ ଏପଟେ ଲେଖିଦେଇଛି, ଏଲ୍ ଲେଖିଦେଇଛି, ମାନେ ଲାଇଟ୍ ସୁଇଚ୍ ମାନେ ଏଲ୍ ଲେଖିଦେଇଛି। ଆଉ ବାକି ଏଇଟା ଅଛି ମୋର ଫ୍ୟାନ୍, ଏଫ୍ ଲେଖିଦେଇଛି, ଫ୍ୟାନ୍ ମାନେ ଏଫ୍ ଫର୍ ଫ୍ୟାନ୍, ତ ଏଲ୍ ବି ଏପଟେ ଲେଖିଦେଇଛି। ଏଇଟା ହେଲା ମୋର ସୁଇଚ୍ ବି କିଛି କାମ ଲାଗୁନି, ତ କିଛି ମୁଁ ଲେଖିନି। ତ ଆଶା କରୁଛି ଏଇ ଟିପ୍ସଟି ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଦେଖନ୍ତୁ, ମୁଁ ଥାର୍ଡ଼ ଟିପ୍ସରେ ଆଣିଦେଇଛି ଆପଣମାନଙ୍କ ପାଇଁ। ମୋର ଗୋଟେ ଝିଅର ଗୋଟେ ସ୍କର୍ଟ ଅଛି, ତ ଏଇଟା ଟାଇଟ୍ ହେଉଛି। ଏଇଟା କେମିତି ଆମେ ଢିଲା କରିବା? ଆଉ ତ ଏମିତି ନୂଆ ଜିନିଷକୁ ଫୋପାଡ଼ି ପାରିବାନି ନା, ତ କେମିତି ଢିଲା କରିକି କିଛି ଦିନ ପିନ୍ଧିବା, ତାକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆ ପାଇଁ ଗୋଟେ ବହୁତ ସୁନ୍ଦର ସେ ଟ୍ରିକ୍ ନେଇ ଆସିଛି। ତ ଦେଖିପାରୁଥିବେ, ଏଇଟା ଭଲ ଗୋଟେ ସ୍କର୍ଟଟେ। ତ ଆପଣମାନଙ୍କ ଘରେ ଯଦି ବାଲ୍ଟି ଥିବ, ଗୋଟେ ବାଲ୍ଟି ନେଇ ଆସିବେ ଏମିତି। ଆଉ ବାକି ସେ ଯେଉଁ ବାଲ୍ଟିରେ ଆପଣମାନେ କ'ଣ କରିବେ, ଯେଉଁ ରାଉଣ୍ଡିଂ ଅଛି, ତ ସେଇ ସ୍କର୍ଟର ଯେଉଁ ଇଲାଷ୍ଟିକଟାକୁ ଆପଣମାନେ କ'ଣ କରିବେ ନା, ତାକୁ ପୂରେଇ ଦେବେ। ତ ଏମିତି ପୂରେଇ ଦିଅନ୍ତୁ। ତ ଯେତିକି ଆପଣମାନଙ୍କ ଟାଇଟ୍ ହେବା ଦରକାର, ଢିଲା ମାନେ ଯେତିକି ଢିଲା ହେବା ଦରକାର, ତ ସେତିକି ପୁରାନ୍ତୁ। ଅଧିକ ଉପରକୁ ପୁରେଇଲେ ବହୁତ ଢିଲା ହେଇଯିବ, ଯାହାକି ଆପଣମାନଙ୍କର ଭଲ ଲାଗିବନି। ତ ମୋର ଅଳ୍ପ ଢିଲା କରିବାର ଥିଲା, ତ ମୁଁ ଏମିତି ଅଳ୍ପ ବାଟ ନେଇଛି। ତ ଏକୁ ଏମିତି କିଛି କରିକି 15 ମିନିଟ୍ 20 ମିନିଟ୍ ଖଣ୍ଡେ ରଖିଦେବେ କନଷ୍ଟାଣ୍ଟ। ତ କିଛି ସମୟ ରଖିଲା ପରେ ସେ ଅଟୋମେଟିକ୍ କ'ଣ ହେଇଯାଏ, ଇଲାଷ୍ଟିକ୍ଟା ଭିଡ଼ି ହେଇଯାଏ। ଭିଡ଼ି ହେଲା ପରେ ଢିଲା ହେଇଯାଇଥାଏ। ତ ଏମିତି ଦେଖିପାରୁଥିବେ, ମୁଁ ରଖିଦେଉଛି ଏମିତି, ତାପରେ ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ତ ଏବେ ବର୍ତ୍ତମାନ ଦେଖିପାରୁଥିବେ, ଯେମିତି ହେଲେ ବି ମୋର ଟିକେ ଢିଲା ହେଇଯାଇଛି ଇଲାଷ୍ଟିକ୍ଟା। ଆଉ ଏଇଟା ଏଥରକ ଆରାମସେ ହେବ। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ବହୁତ ବଢ଼ିଆ ଲାଗିଥିବ। ଚାଲନ୍ତୁ ଯିବା ଫୋର୍ ଟିପ୍ସକୁ। ତ ଗୋଟେ ସାବୁନ ନେଇଛି। ଆପଣମାନେ ଯେତେବେଳେ ବାହାରକୁ ଯାଉଛନ୍ତି ଟ୍ରାଭେଲିଂରେ, ତ ସେମିତି ସାବୁନ ନେଇକି ଯାଇହେବନି, କାରଣ ପର୍ସରେ ଗଲେ ଧୋଇଲା ପରେ ଓଦା ହେଇଯିବ, ବାକି ଚିପଚିପା ରହେ, ଭଲ ଲାଗେନି। ତ ଆପଣମାନଙ୍କୁ ଏମିତି ଗୋଟେ ଟିପ୍ସ ବତାଉଛି, ଆପଣମାନେ ଏମିତି ସାବୁନକୁ କେମିତି ଷ୍ଟୋର୍ କରିକି ନେଇପାରିବେ। ତ ଦେଖିପାରୁଥିବେ, ଏମିତି ସାବୁନକୁ ଆପଣମାନେ କ'ଣ କରିବେ, ଗ୍ରେଟର ଦ୍ୱାରା କି ହେଉ, ଛୁରୀ ଦ୍ୱାରା ହେଉ, ଟିକେ ଟିକେ ପିସ୍ କରିଦେବେ। ଯେ ଯେତେବେଳେ ଆମେ ବାହାରକୁ ଯାଉଛେ, ସାବୁନ ଆମର ୟୁଜ୍ କରିବାକୁ ଦରକାର ହୁଏ, ତ ଗୋଟେ ଗୋଟେ ସାବୁନ ନେଇକି ଆମେ ଫୋପାଡ଼ି ପାରିବାନି, ଟିକେ 2 ଦିନ ମାନେ ଗୋଟେ ଥରେ ୟୁଜ୍ କରିକି ଫୋପାଡ଼ି ହେବନି, ତ ବି ପର୍ସରେ ବି ରଖି ହେବନି। ତ ଆପଣମାନେ ଏହିପରି ଭାବରେ କାଟିଦେବେ ସାବୁନକୁ, ଟିକେ ଟିକେ ପିସ୍ କରିଦେବେ ଏମିତି କି ଗ୍ରେଟରରେ ସାଇଜ୍ କରିକି କରିଦେବେ। ତ ସେଇ କରିସାରିଲା ପରେ ଆପଣମାନେ କ'ଣ କରିବେ, ଦେଖିପାରୁଥିବେ ମୁଁ କେମିତି କରିଦେଇଛି। ତ ଏମିତି କରିସାରିଲା ପରେ ଏଇ ଯେଉଁ ଗୁଣ୍ଡ ତକ ଆପଣମାନେ କ'ଣ କରିବେ, ଏମିତି ଖଣ୍ଡେ ଖଣ୍ଡେ ଏକୁ ଏମିତି ଯେତେବେଳେ ଟ୍ରେନରେ ଆପଣମାନଙ୍କର ଯେଉଁଠି ଯୁଆଡ଼େ ଯାଉଛନ୍ତି, ଆପଣମାନେ ହାତରେ ଏମିତି ମାରିକି ତାକୁ ହାତ ୱାଶ୍ କରିପାରିବେ। ତାପରେ ଆପଣମାନେ ଫୋପାଡ଼ି ପାରିବେ। ତ ଏମିତି ଗୋଟେ ଡବାରେ ପୂରେଇକି ଆରାମସେ ଆପଣମାନେ ପର୍ସରେ ଡବାରେ ରଖିବେ, ତାକୁ ପର୍ସରେ ପୂରେଇକି ନେଇପାରିବେ, ଯାହାକି ଆପଣଙ୍କର ଗୋଟେ ଗୋଟେ ସାବୁନ ଆଉ ନେବା କିଛି ଆବଶ୍ୟକ ନାହିଁ। ଏମିତି ଗୋଟେ ଗୋଟେ ପିସ୍ ବାହାର କରିବେ, ହାତ ସଫା କରିଦେବେ, ଆପଣମାନେ ତାକୁ ଫୋପାଡ଼ି ପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସ। ଚାଲନ୍ତୁ ଯିବା ଶେଷ ଟିପ୍ସକୁ। ତ ମୁଁ ଆଗରୁ କହିଦେଇଛି ଆପଣମାନଙ୍କୁ ଯେ ଆଜିର ଟିପ୍ସ କେବଳ ଲେଡ଼ିଜ୍ମାନଙ୍କ ପାଇଁ ନୁହଁ, ଜେଣ୍ଟସମାନଙ୍କ ପାଇଁ ବି। ଆଜିର ଟିପ୍ସଟା ଜେଣ୍ଟସମାନଙ୍କ ପାଇଁ ଅଛି। ତ ଏଇଟା ଧ୍ୟାନ ସେ ଦେଖନ୍ତୁ ଆଉ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ ଦେଖିପାରୁଥିବେ ଆପଣମାନଙ୍କୁ ମୁଁ ଅଟା ଚକଟିବାକୁ ତ କାହାକୁ ବି ଭଲ ଲାଗେନି, କିନ୍ତୁ ରୁଟି ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଆଉ ବିନା ଚକଟିକି ମୁଁ ଆଜି ଆପଣମାନଙ୍କୁ ମାନେ ହାତରେ ନ ଚକଟିକି ଆପଣମାନଙ୍କୁ ମୁଁ ଅଟା ଦେଖେଇବି କେମିତି ଚକଟା ହେଉଛି। ଆଉ ଆପଣ ଏଇଟା ଦେଖିପାରୁଥିବେ, ଗୋଟେ ମିକ୍ସଚର୍ ଗ୍ରାଇଣ୍ଡର ଅଛି, ଯେଉଁଟାକି ଆମର ବିରି ଚାଉଳ ଆମେ ପେଶୁ, ସେଇ ଗ୍ରାଇଣ୍ଡର, ସେଇ କପ୍ଟା ମୁଁ ନେଇଛି। ତ ଏମିତି ଆପଣମାନେ କ'ଣ କରିବେ, କିଛି ଅଟା ନେଇଯିବେ, ଯେତିକି ଚକଟୁଛନ୍ତି ଆପଣମାନଙ୍କ ଯେତିକି ଆବଶ୍ୟକ ସେତିକି ଅଟା ନେଇଯିବେ। ଆଉ ମୁଁ ଏଥିରେ 3 କପ୍ ନେଇଯାଇଛି ଅଟା, ଆଉ ବାକି ସେଇ କ୍ୱାଣ୍ଟିଟିରେ ମୁଁ ପାଣି ନେଇଛି। ଆପଣମାନେ ଯିଏ ଚକଟୁଥିବେ ନିହାତି ଜାଣିଥିବେ କେତେ ପାଣି ଦରକାର ଆପଣମାନଙ୍କୁ। ତ ଟିକେ ଲୁଣ ପକାଇ ଦେଇଛି। ଦେଖିପାରୁଥିବେ, ବିନା ହାତ ନ ଲଗେଇକି ମୁଁ ଆପଣମାନଙ୍କୁ ଅଟା ଚକଟିକି ଦେଖାଉଛି। ଆଉ ଏଇଟା ବହୁତ ମାନେ ଇମ୍ପୋର୍ଟାଣ୍ଟ ଟିପ୍ସ, ଦେଖନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତ ଏମିତି ଆପଣମାନେ ଗ୍ରାଇଣ୍ଡରରେ ତାକୁ ବୁଲେଇ ଦେବେ। ଦେଖିବେ, ମୁଁ ଦେଖିପାରୁଥିବେ ଗ୍ରାଇଣ୍ଡରରେ ବୁଲେଇ ଦେଇଛି। ଆପଣମାନେ ବହୁତ ପାଣି ଦେବେନି, କାରଣ ପଛରେ ଯଦି ଆପଣମାନେ ଆସ୍ତେ ଆସ୍ତେ ବି ପାଣି ଦେଇପାରନ୍ତି। ଦେଖିପାରୁଥିବେ ମୋର ପାଣି ଟିକେ କମ୍ ଅଛି, ତ ମୁଁ ସେଥିପାଇଁ ଆଉ ଥରେ କାଢ଼ିକି ଟିକେ ପାଣି ଦେଲି। ଆଉ ହାତ ବି ମୁଁ ଲଗେଇନି ଟୋଟାଲି ବି। ଗ୍ରାଇଣ୍ଡରରେ ଆପଣମାନଙ୍କର ବହୁତ ସୁନ୍ଦର ଭାବରେ ଅଟା କେମିତି ଚକଟି ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଖାଲି ଖାସ୍ କରି ପୁରୁଷ ଲୋକମାନେ ଯେଉଁମାନେ ବାହାରେ ରହୁଛନ୍ତି, ତାଙ୍କୁ ତ ନିହାତି ଦରକାର। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ହେଇଯାଇଛି ମୋର, ମୁଁ କାଢ଼ି ଦେଉଛି, ଆପଣମାନଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ ଚକଡ଼ା ହେଇଯାଇଛି ପୁରାପୁରି ଭଲ ଭାବରେ ଚକଟି ଦେଇଛି ତାକୁ, ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଯାହାଫଳରେ କି ସେଇଟା ବଢ଼ିଆ ଭାବରେ ଚକଡ଼ା। ଆଉ ଟିକିଏ ଖାଲି କାଢ଼ିକି ଆପଣମାନେ ଟିକେ ଗୋଳା କଲାବେଳେ ଟିକେ ଆଉ ଟିକେ ହାତରେ ଏପଟ ସେପଟ କରିଦେବେ। ତ ଦେଖିଲେ ନା, ଜମା ହାତ ନ ଲଗେଇକିନା ବି ଆପଣମାନେ ଅଟା ତ ଚକଟିବାକୁ ସମସ୍ତଙ୍କୁ କଷ୍ଟ ଲାଗେ, କିନ୍ତୁ ଦେଖ କେତେ ସହଜ ଉପାୟରେ ମୁଁ ଆପଣମାନଙ୍କୁ ଅଟା ଚକଟିକି ଦେଖେଇଦେଲି। ତ ଚାଲନ୍ତୁ ଯିବା ଅଟା। ଆଜି ବି କହିଛି ଅଟା ମାନେ ଚକଟିବାନି କିମ୍ବା ବାରମ୍ବାର ଆମକୁ କେବେ ବି ରୁଟି ବେଲିବାକୁ ପଡ଼ିବନି କି ବାରମ୍ବାର ଆମକୁ ସେକିବାକୁ ପଡ଼ିବନି। ଗୋଟେ ଥରକରେ ଆପଣମାନେ କେମିତି ଦୁଇ ଦୁଇ ଥର, ଦୁଇ ଦୁଇଟା, ତିନି ତିନିଟା ରୁଟି ବେଲିବେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟିଂରୁ କହିଛି ଯେ ଆମର ଆଜି ବେଲା ରୁଟି ମୁଁ ଆପଣମାନଙ୍କୁ ବାର ବାର ବେଲିବାକୁ ପଡ଼ିବନି। ତ ଏମିତି ଗୋଟେ ରୁଟି ଦେଖିପାରୁଥିବେ ମୁଁ ବେଲି ଦେଇଛି, ତାପରେ ଆଉ ଗୋଟେ ଛୋଟ ଗୋଳାଟାକୁ ଏମିତି ଥୋଇ ଦେଇଛି। ତାପରେ ଦେଖିପାରୁଥିବେ ମୁଁ ଆରାମସେ ଦେଖନ୍ତୁ, ଆପଣମାନେ ଚାହିଁଲେ ବି ଆକୁ ତିନିଟା ରୁଟି ବି ବେଲି ପାରିବେ। ମୁଁ କିନ୍ତୁ ଦୁଇଟା ଦୁଇଟା ମୁଁ ବେଲିପାରେ, ମୁଁ ଦୁଇଟା ଦୁଇଟା ବେଲିପାରେ ବୋଲି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ଦେଖିପାରୁଥିବେ ଏଇପରି ଭାବରେ ବେଲନ୍ତୁ। ଦେଖିଲେ ନା, ଜମା ଗୋଟେ ଗୋଟେ ରୁଟିରେ ଝିଞ୍ଝଟର କାମ କେମିତି ସାଙ୍ଗେ ସାଙ୍ଗେ ହେଇଯାଏ। ମାନେ ଗୋଟେ ଗୋଟେ ରୁଟି ଆମକୁ ବହୁତ ସମୟ ଲାଗେ। ଦେଖିବା ତ କେତେ ସୁନ୍ଦର ଭାବରେ ମୁଁ ବେଲି ଦେଇଛି। ଆଉ ବାକି ଆପଣମାନେ ଟିକେ ଅଟା ଦେଉଥିବେ, ଯାହାକି ଆମର ଅଟାଟା ମାନେ ରୁଟିକି ରୁଟି ନ ଲାଗେ ଯେମିତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ରୁଟି ବେଲି ଦେଉଛି। ଆଉ ପୁଅ ପିଲାମାନେ ତ ଆରାମସେ ବେଲି ପାରିବେ, ଆଉ ଗୃହିଣୀମାନେ ତ ତାଙ୍କର ଆରାମସେ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟା ବହୁତ ଭଲ ଲାଗିବ। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ରୁଟିଟା କେମିତି ବେଲି ସାରିଲା ପରେ ମୁଁ ସେକୁଛି, ଥରକରେ ଏକା ଥରକେ ମୁଁ ସେକୁଛି, ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ବେଲି ହେଇଯାଇଛି। ଆପଣମାନେ ଚାହିଁଲେ ତିନିଟା ରୁଟି ବି ପକାଇକି ବେଲି ପାରିବେ, କିନ୍ତୁ ମୁଁ ଦୁଇଟା ବେଲେ, ତ ଆପଣମାନଙ୍କୁ ସେଥିପାଇଁ ମୁଁ ଦେଖେଇଦେଲି। ତ ଦେଖିପାରୁଥିବେ ଏବେ ବର୍ତ୍ତମାନ ମୁଁ ତାୱାଟେ ବସେଇ ଦେଇଛି ଆଉ ରୁଟି ପକାଉଛି। ଆଉ ଦେଖନ୍ତୁ ଏମିତି ଗ୍ରାଇଣ୍ଡରରେ ଚକଟିଛି ବୋଲି ଆପଣଙ୍କୁ ଦେଖାଉଛି ଯେ ରୁଟିଟା ଆପଣମାନେ ଭାବୁଥିବେ ଫୁଲିବନି, ନିହାତି ଭାବରେ ଫୁଲିବ ଆଉ ସୁନ୍ଦର ଭାବରେ ଫୁଲିବ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ଏମିତି ଦୁଇ ଦୁଇଟା ରୁଟି ସେକିବେ, ଚାହିଁଲେ ତିନିଟା ସେକି ପାରିବେ ନା ଚାହିଁଲେ ଚାରିଟା ସେକି ପାରିବେ। ମୁଁ କିନ୍ତୁ ଆପଣମାନଙ୍କୁ ଦୁଇଟା ରୁଟି ସେକିକି ଦେଖାଉଛି। ଆଉ ଗ୍ରାଇଣ୍ଡରରେ ସମସ୍ତଙ୍କର ମାନେ ଭାବୁଥିବେ ଯେ ରୁଟିଟା ଫୁଲିବନି, ହାର୍ଡ଼ ହେବ। ମୁଁ ଆପଣମାନଙ୍କୁ ସେକିକି ମଧ୍ୟ ଦେଖେଇ ଦେଉଛି। ଦେଖିପାରୁଥିବେ ଏପଟେ ଗୋଟେ ରୁଟି ପକାଇଲା ପରେ କିଛି ସମୟ ପରେ ଟିକେ ଦୁଇଟା ରୁଟି ପକାଇବେ। ଦେଖିପାରୁଥିବେ ମୋର ସେକି ମୋର ହେଇଯାଇଛି। ବର୍ତ୍ତମାନ ମୁଁ ସେକୁଛି ତାୱାରେ।
ଦେଖୁଛନ୍ତି ନା, ଫୁଲୁଛି ରୁଟି ଆଉ ନିହାତି ଭାବରେ ଫୁଲିବ ବି ମଧ୍ୟ, ଆଉ ବହୁତ ସଫ୍ଟ ବି ମଧ୍ୟ ରହିବ। ଆଶା କରୁଛି ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ନିହାତି ଭାବରେ ଗୃହିଣୀମାନେ ଆଉ ବାହାରେ ରହୁଥିବା ପୁଅ ପିଲାମାନେ ନିହାତି ଭାବରେ ଏଇ ଭିଡ଼ିଓ ଟିକେ ଦେଖୁଥିବେ ଆଉ ବହୁତ ପସନ୍ଦ ବି କରୁଥିବେ, କାରଣ ଏଇଟା ବହୁତ ହେଲ୍ପଫୁଲ୍। ତ ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।